ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଠିକ୍ ସେଇଭଳି ପୂର୍ବ ଭଳି ଆଲୋଚନା ଚକ୍ର କରିବା। କ'ଣ ଆଲୋଚନା କରିବା? ମୁଁ ସବୁବେଳେ ଭାବେ, ମୁଁ ଆଲୋଚନା କରିବାକୁ କିଏ ସେ ନା, ସମସ୍ତଙ୍କ ପାଖରେ କିଛି କିଛି ଜ୍ଞାନ ଅଛି। ମାନେ କାହିଁକି ନା କୀଟ ପତଙ୍ଗ ତରୁ ତୃଣ ସକଳ ଦେହରେ ଅଛନ୍ତି ନାରାୟଣ। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ତେଣୁ ଏ ପରମ ବ୍ରହ୍ମଙ୍କ ନିର୍ଦ୍ଦେଶରେ ଦୃଶ୍ୟମାନ ଜଗତରେ ଦେଖିବେ ସମସ୍ତଙ୍କ ପାଖରେ କିଛି କିଛି ଦିବ୍ୟ ସୁଲଭ ଗୁଣ ରହିଅଛି। ଯେଉଁ ଲେମ୍ବୁକୁ ଆମେ ଅଦରକାରୀ କରିଦେଉଛେ, ସମୟ ଆସିବ ତାର ହିଁ ଅଦରକାରୀ ହେବ। ଆପଣ ଦେଖିଥିବେ ବେଳେବେଳେ ଗୃହ ମଧ୍ୟରେ ସବୁ ଅଦରକାରୀ ଫାଇଲ ପତ୍ର ରଖିଥିବେ, ସମୟ ନଥିବ, ସେ କାଗଜଟି ପୁଣି ଦରକାର ହେବ। ଏ କଥାଟି ମୁଁ କାହିଁକି ଆଲୋଚନା କରୁଛି, ଯାହା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୋ ବନ୍ଧୁମାନେ ଏବେ ଆସନ୍ତି, ମୋ ପଚାରନ୍ତି, ସାର୍ କିଭଳି ମାଧ୍ୟମରେ ସାଧନା କରିଲେ ଶୀଘ୍ର, ଅତି ଶୀଘ୍ର? ସାର୍ ଆଉ ସମୟ ନାହିଁ, ସେ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧାରଣା ଧ୍ୟାନ ସମାଧି, ସାର୍ ଆଉ ସହଜ ମାର୍ଗ କ'ଣ ରହିଅଛି? ମୁଁ ସାକୁ କହିବାକୁ ମୁଁ ବା କିଏ ସେ? କିଭଳି କରିବେ ତା ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ କାନ୍ଥକୁ ଧରି ଚାଲିବା ଯାହା, ଶଗଡ଼ ମାଧ୍ୟମରେ ଅଣ୍ଟା ସଳଖ ହେବା ଯାହା, ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ସେ କିଛି ମାଧ୍ୟମ ବା କିଛି ମାର୍ଗ ବା ଆପଣଙ୍କୁ ଗୋଟେ ଦିଗ୍ଦର୍ଶନ ମିଳିଥାଏ। କିନ୍ତୁ ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ସେ କେତେବେଳେ ଯେ ହେବ ତା କେଉଁ ଶାସ୍ତ୍ରଭିତ୍ତିକାର ମାନେ ଏପର୍ଯ୍ୟନ୍ତ ଲେଖିନାହାନ୍ତି। କେବେ ସେ ଆସିବ ଶୁଭ ଲଗ୍ନ ବା ଶୁଭ ମୁହୂର୍ତ୍ତ, ମୋର ପ୍ରଭୁଙ୍କର ଏକତ୍ରୀକରଣ ହେବ ବା ଜୀବ ପରମ ମିଳନ ହେବ ବା ଆତ୍ମା ପରମାତ୍ମାଙ୍କ ସହିତ ଲୀନ ହେବ ବା ଅନୁଭବ ବା ଅନୁଭୂତି ବା ଝଲକ ଟିକେ ମିଳିବ। ଆପଣଙ୍କର ଭାବନା। ମୋର ଜଣେ ସାନ ଭାଇ ଗୋଟେ ଛୋଟିଆ ପତିତ ପାବନ ମୂର୍ତ୍ତି ରଖି କହିଲେ, ଭାଇ ମୁଁ ଗୋଟେ ଗପଟେ କହୁଛି, କାହିଁକିନା ମୋର ଅଙ୍ଗେ ଲିଭା କଥା ଅନୁଭୂତି। ଭାଇ ମୁଁ ଯାଇଥିଲି ପୁରୀକି, ଗୋଟେ ପତିତପାବନ ମୂର୍ତ୍ତିଟା ରଖିଲି, ମୁଁ ପୂଜୁଛି, ଆଉ ସମେତ କହୁଛନ୍ତି ପୂଜିଲେ ଭଲ ନୁହଁ, ତିନିଟା ମୂର୍ତ୍ତି। ମୁଁ କହିଲି ବାହାରେ ମୁଁ କହିବାକୁ କିଏ ସେ, ତତେ ମୁଁ ସରଳୀକରଣ ବୁଝେଇ ଦେଉଛି, ବୁଝିଯା। ସିଏ ହେଲା ଭାବର ଠାକୁର, ଭାବର ଆଦାନ ପ୍ରଦାନ, ଭାବ ବିନୋଦିଆ, ଭାବକୁ ସେ ନିକଟ ନଚେତ ସେ ପ୍ରେମ ଭକ୍ତି ଭାବ ୟାରି ଭିତରେ ଆନ୍ଦୋଳିତ ହୁଅନ୍ତି। କର୍ମା ପାଇଁ ନିଷ୍ଠା ତର୍ପଣରେ ଯେତେବେଳେ ଖେଚଡ଼ି କଲା, ଭଗବାନ ଆସିଲେନି, କାଳିଆ ଆସେ କାଳିଆ ରହିଲା। ଦାସିଆ ବାଉରି ନଡ଼ିଆ ଦେଲା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରଭୁ ନେଲେ। ଶବରଣୀ କୋଳିକି ସ୍ୱାଦ କଷାକି ପିତା ଚାଖିକି ଦେଲା। ଯଦି ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ନକ୍ଷତ୍ର ଶୁଭ ଲଗ୍ନ ଶୁଭ ମାସ ବାର ଦେଖି ଦେଇଛି ନା, ଜାତି ଧର୍ମ ବର୍ଣ୍ଣ ଭାବିଛି ନା, ତଲ୍ଲୀନ ହେଇଗଲା। ବନ୍ଧୁ ମହାନ୍ତି ମୋ ବନ୍ଧୁ ବୋଲି ଡାକିଲା, ପ୍ରଭୁଙ୍କ ହାତରୁ ଅରୁଆ ଡାଲମା ଖଟା କ୍ଷୀରି ଛେନା ମହାପ୍ରସାଦ ନିର୍ମାଲ୍ୟ ବା କୈବଲ୍ୟ ପାଇଲେ। ତେଣୁ ବାବୁରେ ମୁଁ ଏକଥା କହିପାରିବିନି, ଯେଉଁ ବ୍ୟକ୍ତିମାନେ ତୋତେ ସେ ମାନେ ମାର୍ଗ ପଥ ତିନୋଟି ପୂଜିବା, ସେମିତି କିଛି ନାହିଁ ସାଥୀ। ତୋର ଆନ୍ତରିକର ଭଲ ପାଇବା ବା ଭକ୍ତି ତୋର କେନ୍ଦ୍ରୀଭୂତ ଘନୀଭୂତ ଯେତେବେଳେ ଯେଉଁ ସମୟରେ ହେବ, ସେତେବେଳେ ତଲ୍ଲୀନ ହେଇଗଲୁ, ତୁ ହଜିଗଲୁ, ତୁ ପ୍ରଭୁର ପ୍ରଭୁ ତୋର। ଏକ ବ୍ରହ୍ମ ପ୍ରାୟ ସେଇ ଷୋଳକଳା ତହିଁ କଳିଆ ନଦଳ, ଏ ସବୁର ମାଲିକ ଜଣିଏ। ତୋର ଭଲ ପାଇବା, ତୋର ପ୍ରେମ, ତୋର ସମର୍ପଣ କେମିତି ଆସିବ, କିଭଳି ଆସିବ, ତୋତେ ଯାହା ଲାଗିଲା। ନା ଭାଇ ମୋତେ ସରଳୀକରଣ ବୁଝେଇଦେଲ, ମୋତେ ଖୁସି ଲାଗିଲା। ବୋଲି ମୋତେ କହୁନୁ, ଦାସିଆ ବାଉରୀ ଶାସ୍ତ୍ର ଦେଖି ନଡ଼ିଆ ଦେଇଛି କି? କରମବାଡ଼ି ଶାସ୍ତ୍ର ଦେଖି ଖେଚଡ଼ି କରିଛି କି? ବନ୍ଧୁ ମହାନ୍ତି ଶାସ୍ତ୍ର ଦେଖି ଭଲ ପାଇଛି କି? ବଳରାମ ଦାସଙ୍କ କଥା କହ, ଜଣେ ମୋଚିକାର ଥିଲେ, ସେ ଶାସ୍ତ୍ର ଦେଖି ଭଗବାନଙ୍କୁ ଶାଳଗ୍ରାମଟେ ତାପରେ ଭଗବାନ ଥିଲେ, ଅଛି କି ନା? ମୁଁ ସିଏ ଭଲର ଭାବର ପ୍ରେମର ସ୍ନେହର ଆଦାନ ପ୍ରଦାନ, ତୁ ସମଗ୍ରତା ସମର୍ପଣ କିଭଳି ହେବ ସେ କଥା କୁହା ଠାକୁର। ଯଦି ଭକ୍ତର ଭଗବାନଙ୍କର ଉପରେ ଆଲୋଚନା କରାଯାଏ, ସେ ଆଉ କେହି ହେବେନି। ସବୁର ବଡ଼ ଯିଏ, ବଡ଼ ଦେଉଳ, ବଡ଼ ବାନା, ବଡ଼ ପଣ୍ଡା, ବଡ଼ ଦାଣ୍ଡ, ବଡ଼ ଭୋଗ, ସବୁର କେନ୍ଦ୍ର, ସବୁ ବଡ଼। ସେ ଆଉ କେହି ନୁହଁ, ଭକ୍ତର ଭଗବାନ। ଭାଇ, ମୁଁ କେଉଁ ନାମରେ ଡାକିବି? ମୋ ସାନ ଭାଇଟା ପଚାରିଲା। ମୁଁ ସେ କଥା ବି ମୁଁ କହିପାରିବିନି। ଆଉ ତୋ ଭିତରୁ ଯେଉଁ ଭାବ ଉଦ୍ରେକ ହେଉଅଛି, ଯେଉଁ ପ୍ରେମ, ଯେଉଁ ସ୍ନେହ, ତୁ ଆଜ୍ଞା କହିବୁ କି ଆପଣ କହିବୁ କି ତମେ କହିବୁ କି ତୁ କହିବୁ କି ଗାଳି କରିବୁ, ସେ କଥା ମୁଁ କହିପାରିବିନି। ସେ ନିଜେ କହିଛି, ଗାଳି ମୁଁ ସହଇ, ଗର୍ବ ମୁଁ ସହିବି ନାହିଁ, ଦଣ୍ଡେକେ ଚୂନା କରି। ତାତେ ଗାଳି ମୁଁ ସହଇ, ଗର୍ବ ମୁଁ ନ ସହି, ଦଣ୍ଡକେ ଚୂନା କରଇ, ଯେ ମୋତେ ହୃଦ ପଦ୍ମରେ ଭାବଇ, ଅଭୟ ବର ଦିଅଇ। ତେଣୁକରି ସିଏ ହେଉଛି ସେଠି ଚିନ୍ତା ଚେତନା ବିଚାର ବିମର୍ଶ ସବୁ ପରିସମାପ୍ତି ହେଇଯାଇଥାଏ। ଇ ବଡ଼ ଗହନ କଥା। ଭକ୍ତ ପାଇଁ ଭଗବାନ। ପଦ୍ମାବତୀ, ଜୟଦେବଙ୍କର ପତ୍ନୀ ପଦ୍ମାବତୀ, ଗୀତି ଗୋବିନ୍ଦ, ସେ ଶବ୍ଦ ବ୍ରହ୍ମରେ କି ଭାବ, କି ଆନନ୍ଦ, କି ପ୍ରେମ ଥିଲା। ପ୍ରଭୁ ବାଇଗଣ କିଆରି ପଛପଟେ ଯାଇ କଣ୍ଟାରେ ମଧ୍ୟ ଲାଗିଯାଉଥିଲା। ସେ କହିହେବନି। ତୋର ଯେଉଁଭଳି ଭଲ ପାଇବା ଅଛି, ଯେଉଁଭଳି ତୋର ଭାବ ଜାଗ୍ରତ, ତୁ ସେମିତି ମାଧ୍ୟମରେ ସେମିତି ମାର୍ଗରେ ଯା। ଶାସ୍ତ୍ର ମାର୍ଗରେ ଗଲେ ମଧ୍ୟ ତୁ ପହଞ୍ଚିନଥିବୁ, ତୋ ଭାବରେ ଯାଇ ପହଞ୍ଚି ଯାଇଥିବୁ। ବହୁ ସ୍ଥାନରେ ଦେଖାଯାଏ ଗୁରୁ ଦେଇଥିବା କର୍ମଟି ଗୁରୁ ପହଞ୍ଚି ନଥିବ, କିନ୍ତୁ ଶିଷ୍ୟ ଯାଇ ଆଗରେ ପହଞ୍ଚି ଯାଇଥିବ। ଏହା ମଧ୍ୟ ବହୁତ ଉଦାହରଣ ରହିଅଛି। ତେଣୁକରି କହିବାର ନିର୍ଯାସ କେନ୍ଦ୍ରବିନ୍ଦୁ ତାହେଲେ ଆର କ'ଣ, ସାରାଂଶ କ'ଣ ନା ଆମର ଭାବଟି କେଉଁଠୁ ଉଦ୍ରେକ ହେଉଛି? ବହିରୁ, ଶାସ୍ତ୍ରରୁ। ପଢ଼େତେ ପଢ଼େତେ ଧୋତି ମରମ ନ ଜାନେ କୋଇ। ୟାକୁ କହିଛନ୍ତି ସନ୍ଥ କବୀର ଗୋସାଇଁ। ପଢ଼ିଲେ କିଛି ନାହିଁ, ଆଉ ୟାକୁ ପଢ଼, ଆକୁ ପଢ଼, ବହୁତ ନିର୍ଯାସ ୟାରି ଭିତରେ ସବୁ ଅଛି। ୟାକୁ ଖୋଜିଲେ, ୟାରି ଭିତରେ ଖୋଜିଲେ ଭାବଟି ଜାଗ୍ରତ ହେବ। ୟାରି ଭିତରକୁ ଯିବା ପାଇଁ ଏତେ ପ୍ରକାର ମାର୍ଗ। ତେଣୁ ସଠିକ ସିଦ୍ଧାନ୍ତ ଆଉ ନିର୍ଯାସ ଆଉ ସ୍ଥିରତା, ଶାନ୍ତିପୂର୍ଣ୍ଣ ଆତ୍ମତୃପ୍ତିର ମାର୍ଗ ଏଇ ଭିତରୁ ଆସିବ, ନିର୍ଯାସ ଆସିବ, ସିଦ୍ଧାନ୍ତ ଆସିବ। ତେଣୁକୁ ନିଜକୁ ନିଜେ ଦେଖିବା, ନିଜକୁ ନିଜେ ପ୍ରଶ୍ନ ପଚାରିବା, ନିଜକୁ ନିଜ ଭିତରେ ଖୋଜ କରିବା, ସେ ହେଉଛି ମାଧ୍ୟମ। ମୋ ଗୁରୁଜୀ ମୋତେ କହିଛନ୍ତି, ବଢ଼ିଆ ମୋତେ ବୁଝାନ୍ତି, ତାଙ୍କର ବାଣୀରେ ଅମୃତ ରହିଥାଏ। ଆମର ବୁଦ୍ଧିର ଗୋଟେ ସମତା ଆସିଥାଏ ଆମ ବିଚାର ବିମର୍ଶରେ। ଆରେ ନିରଞ୍ଜନ, ନାହିଁ ଭୋଗରେ ଆଉ ନାହିଁ ଯୋଗରେ, ସମତାରେ ମାଧ୍ୟମ ଅଛି। ଗୌତମ ବୁଦ୍ଧ ଭୋଗରେ ରହିଥିଲେ, ପାଇନଥିଲେ, ଟୋଟାଲି ଛାଡ଼ିଦେଲେ, ପୁରା ଆସି ଯୋଗରେ ପହଞ୍ଚିଗଲେ, ପାଇଲେନି। ସମତାରେ ଦେଖିଲେ ବୀଣା ବାଦନ କରୁଥିବା ସମୟରେ ବୀଣା ତାରକୁ ଯଦି ସମ୍ପୂର୍ଣ୍ଣ ଖୋଲିଦେବା ସୁର ବାହାରିବନି, ପୁରା ଟାଇଟ୍ କରିଦେବା ସୁର ବାହାରିବନି। ସୁନ୍ଦର ଭାଷାରେ ବୁଝାନ୍ତି। ଗୁରୁଦେବଙ୍କ ପାଦ ପଦ୍ମ ପ୍ରଣାମ। କାହିଁକି ଏତେ ସରଳୀକରଣ ବୁଝେଇବେ? ନିରଞ୍ଜନ କବୀର ତାଙ୍କ ପୁଅକୁ ଦିନେ କହିଲେ, କ'ଣ କରୁଛୁ? ନା ବାପା ମୁଁ ଖାଉଛି। ନା ରେ ବାଁରେ କ'ଣ ଖାଉଛୁ, ଡାହାରେ କ'ଣ ଖାଉଛୁ? ନା ବାପା ବାଁରେ ଖାଇଲେ କ'ଣ ହେବ, ଡାହାଣେ ଖାଇଲେ କ'ଣ ହେବ, ବାଟ ତ ମଝିରେ ନା। ତେଣୁ ବାଟ ମଝିରେ ଟୋଟାଲି ତ୍ୟାଗ କରିଦେଲେ ଆମେ ପହଞ୍ଚି ପାରିବାନି, ପୀଡ଼ା ହେବ। କି ଟୋଟାଲି ଭୋଗରେ ରହିଲେ ପହଞ୍ଚି ପାରିବନି। ସମତାଟା ମଝିରେ। ବୁଡ଼ି ବୁଡ଼ି ମଜା ନେବାକୁ ଗଲେ ମଝିରେ ଅଛି। ଦୃଢ଼େ ତରନ୍ତି ମୃଢ଼େ ତରନ୍ତି। ମୋ ଗୁରୁଜୀଙ୍କର କଥା ସ୍ୱତନ୍ତ୍ର, ତାଙ୍କର ବାଣୀ, ତାଙ୍କ ନିର୍ଯାସ, ତାଙ୍କର ବୁଝେଇବା ଶୈଳୀ ସ୍ୱତନ୍ତ୍ର ଅଲଗା। ନିରଞ୍ଜନ ବାଟ ସତ୍ୟ ଦେଖେ। ତବଲାଟି ବଜାଉଛୁ ନା? ହଁ। ତବଲାକୁ ଭଲ କରି ଟାଇଟ୍ କରିଦେଲୁ ବାଜିବ, ସୁର ବାଜିବ ନା? ନା। ଟୋଟାଲି ଗୋଟି ଖୋଲିଦେଲୁ ବାଜିବ ନା? ନା। କେଉଁଥିରେ ରଖୁଛୁ? ସୁରରେ। ସୁରଟା କେଉଁଠି? ବିଚ୍ରେ, ମଇଦାନରେ। ତେଣୁ ଇଏ ସଂସାରରେ ସେମିତି ରହିବାକୁ ପଡ଼ିବ। ମୁଁ ଟୋଟାଲି ଭୋଗରେ ବୁଡ଼ିଗଲେ ଆନନ୍ଦ ପାଇପାରିବିନି। ଟୋଟାଲି ସଂସାର ତ୍ୟାଗ କରି ଯାଇ ତ୍ୟାଗ ହେଇଗଲେ ବି ଆନନ୍ଦ ହେବନି। କାହିଁକିନା ମୋର ଇଏ ବାପା ମା ଭାଇ ବନ୍ଧୁ କୁଟୁମ୍ବ ଇଏ ନାହିଁ, ତ୍ୟାଗ ନାହିଁ ଭୋଗ। ବାଟଟି ବହୁତ ସରଳୀକରଣ ମାଧ୍ୟମରେ।
ସେ କହନ୍ତି ଦୃଢ଼େ ଆଉ ମୃଢ଼େ, ମଝି ମଝିଆ ମାନେ ବୁଡ଼ି ବୁଡ଼ି ମଜା ନିଅନ୍ତି। ଧନ୍ୟ ଗୁରୁଦେବଙ୍କର ପାଦ ପଦ୍ମକୁ ଶରଣ। ତାଙ୍କର ଯେଉଁ ଅମୃତ ବାଣୀ, ଅମୃତ ନିର୍ଯାସ ଆଉ ସିଦ୍ଧାନ୍ତ ଜୀବନ ଚଲା ପଥକୁ କୁସୁମିତ କରିଦିଏ। ତେଣୁ ଆସିବା କେହି ନୁହନ୍ତି ଏ ସଂସାରରେ, ଯାହା ପାଇଁ ଯିଏ ଯେମିତି ରୂପରେ ଗୁରୁ ପଦବାଚ୍ୟରେ ଗ୍ରହଣ କରିଛନ୍ତି ଆପଣମାନେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ଆଉ କେହି ନୁହନ୍ତି। ଆପଣଙ୍କର ଜ୍ଞାନ ଚକ୍ଷୁକୁ, ହୃଦୟକୁ ମୁକୁଳିତ କରିବା ପାଇଁ ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆପଣଙ୍କୁ ପଚାରିଲେ ଆପଣ କହିପାରିବେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେଖିଛନ୍ତି ବୋଲି? ଆଉ ଖାଲି ତର୍କ ପୁଳେ କରିବେ କାଟିବା ପାଇଁ। ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ସାକ୍ଷାତ ପରମ ବ୍ରହ୍ମ। ତାଙ୍କରି ପାଦ ତଳେ ମୁକ୍ତି, ନିର୍ବାଣ, କୈବଲ୍ୟ ଅଛି। ତ୍ରିଶକ୍ତିର କେନ୍ଦ୍ରବିନ୍ଦୁ ମିଳିତ ଅନୁକରଣ ହେଉଛି ଗୁରୁ। ଗୁରୁ ଜଣେଇବେ ବାଟ। ସେମିତି କୁହାଯାଏ ସଦ୍ଗୁରୁ ଯେବେ ମାରେ ଗୋଇଠା, ତ ଚିହ୍ନ ବା ନିର୍ଦ୍ଦେଶ ବା ଦିଗ୍ଦର୍ଶନର ଅଟୋମେଟିକ୍ ସେ ମାଧ୍ୟମ ମାର୍ଗ ଖୋଲିବ। ଅତ୍ୟଧିକ କ'ଣ ବା କହିବି ମୁଁ ଜାଣିଅଛି। ଆପଣମାନଙ୍କର ଭଲ ପାଇବା, ସବୁ ଗୁରୁଜନମାନଙ୍କର ପାଦଧୂଳି ର ମାନେ ପାଦଧୂଳିର ପ୍ରଭାବରେ ଯେତିକି ମସ୍ତକରେ ମୋର ପଡ଼ିଯାଇଛି, ଧାରଣା କରିଅଛି, ସେତିକି ଜ୍ଞାନଟି ପରିପ୍ରକାଶ ହେଉଛି। ତେଣୁକରି ଆମେ ଏଇ ସିଦ୍ଧାନ୍ତରେ ରହିବା, ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ନ ମିଶଇ। ସବୁରି ରହିବା, ଖାଦ୍ୟ, ବସ୍ତ୍ର, ବାସଗୃହ, ଆହାର, ନିଦ୍ରା, ମୈଥୁନ, ସଂସାର ଭିତରେ ରହିବା, ଗୃହୀ ସନ୍ନ୍ୟାସୀ ହେବା, ସବୁ ଗୃହରେ ରହିବା, କିନ୍ତୁ ନିଜକୁ ଟିକେ ଟିକେ ଖୋଜ କରିବା। ମୁଁ, ମୋର, ଆମର, ଆମ୍ଭର, ମୋତେ ଏ ଶରୀର ଦିଆଯାଇଛି, ମୁଁ ଶରୀର ଭିତରେ ଅଛି, ଶରୀରଟିକୁ ଯତ୍ନ ନେବାକୁ ପଡ଼ିବ, ମୋତେ ଏ ଉପାଦାନ ଦିଆଯାଇଛି। ଧନ୍ୟ ଗୁରୁଦେବଙ୍କ ପାଦ ପଦ୍ମ, ଧନ୍ୟ ଧନ୍ୟ। କି ସରଳୀକରଣରେ ବୁଝାନ୍ତି ନିରଞ୍ଜନରେ, ତୋତେ ଉପାଦାନ ଉପହାରଟେ ଦିଆଯାଇଛି, ଯାକୁ ଯଦି ଯତ୍ନ ନ ନେବୁ, ଆରଥର ତୋତେ ସେ ଗୋଟେ ଗିଫ୍ଟ ଦେଇଥିବ, ଆଉ ଥରେ ଦେବାକୁ ତ ଭଲ ପାଇବ ନା? ନା, ଆଉ ୟାକୁ କଦର୍ଯ୍ୟ ବ୍ୟବହାର କ'ଣ କରୁଛୁ? ତେଣୁ ଯୋଗର ପ୍ରଥମ ନିୟମ ହେଉଛି ଶରୀର ରକ୍ଷା କରିବା। ଏ ପାତ୍ରକୁ ତୋତେ ଗୋଟେ ଗିଫ୍ଟ ପେନ୍ଟେ ଦେଲି କି ମୋବାଇଲଟେ ଦେଲି, ଗୋଟେ କ'ଣ ଦେଲି, ତାକୁ ଯଦି ଯତ୍ନ ନ ନେଲେ ମୋ ଭିତରେ। ତେଣୁ ଆମେ ୟାକୁ ଯତ୍ନ ନ ନେଲେ ପରମ, ଆପଣ ଭାବୁଛନ୍ତି ତ ଜଣେ କିଏ ଅଛନ୍ତି, ସେ ଈଶ୍ୱର ହୁଅନ୍ତୁ, ଆଲ୍ଲା ହୁଅନ୍ତୁ, ଯୀଶୁ ହୁଅନ୍ତୁ, କି ଯିଏ ହୁଅନ୍ତୁ, ଜଣେ କିଏ ସତ୍ତା ଅଛନ୍ତି ନା ନାହିଁ? ଆମେ ପୂର୍ବରେ ଆଲୋଚନା କରୁଥିଲେ, ମୋର ବାପାର ବାପା, ପରିବାରର ଗାର୍ଡ଼ିଆନ, ଗ୍ରାମର, ଜିଲ୍ଲାର, ରାଜ୍ୟର, ଦେଶର, ବିଶ୍ୱର ଜଣେ କିଏ ଅଛନ୍ତି, ସବୁ ଦେଖିହେବ ନାହିଁ। ତେଣୁ ସେଇଭଳି ଆମକୁ ଯେଉଁ ଉପାଦାନଟା ଦିଆଯାଇଛି, ୟାକୁ କେମିତି ମାନେ ସୁସ୍ଥ ରଖିବା। ଶରୀର ତ ଥିଲେ ସବୁ ପାଇ, ନଚେତ ସେଇ ପାତ୍ରଟି ଛିଦ୍ର ହେଇଗଲେ କାମ ଦେବନି। ଜଳେ ଯେସନେ ଚନ୍ଦ୍ର ସେ। ଅଧିକା କ'ଣ କହିବି, ଭାଗବତ ସମସ୍ତେ ମୁଖସ୍ଥ କଲାନ୍ତି ଘରେ ଘରେ, କିନ୍ତୁ ତାକୁ ପାଳନ କରିବା, ବାଳନ କରିବା, ଧାରଣ କରିବା, ସେଇ ମାଧ୍ୟମ ଦେଇ ଯିବା, ନହେଲେ ଖାଲି ପଢ଼ିଲେ ଲାଭ କିଛି ହେବନି। ଏବେ ରହୁଛି ତାହେଲେ ଏ ସିଦ୍ଧାନ୍ତ ରହୁଛି କ'ଣ? ଶରୀରକୁ ଜଗିବା ଦ୍ୱାରା, ଶରୀରକୁ ଶୋଧନ କରିବା ଦ୍ୱାରା, ଶୁଦ୍ଧତା ରହିବା ଦ୍ୱାରା, ସଂଯମତା ରହିବା ଦ୍ୱାରା, ଶରୀର ସଂଯମ, ଶରୀର ଜଗିଲେ ମଣିଷ ସେଇଥିରେ ସଂସାର ଜଞ୍ଜାଳରୁ ମୁକ୍ତି। ଏହାକୁ ପାଳନ କରିବା ପାଇଁ ଯେଉଁ ମାର୍ଗ ତିଆରିଛି ତା ନାଁ ହେଲା ନିୟମ। ସଂଯମ ପରେ ଆସୁଛି ନିୟମ। ସୁଖପୂର୍ବକ ଶରୀରକୁ କିଛି ସମୟ ପାଇଁ, କିଛି ଘଣ୍ଟା, କିଛି ମୁହୂର୍ତ୍ତ ପାଇଁ ସ୍ଥିର ରଖିବାର ନାମ ହେଉଛି ଆସନ। ପବନ ସହିତ ଧୀରରେ ଗତି କରିବା, ପ୍ରାଣଶକ୍ତିକୁ କେନ୍ଦ୍ରୀଭୂତ କରିବା, ତେଜବାନ କରିବା, ଉର୍ଦ୍ଧ୍ୱଗମନ କରିବା ନାମ ପ୍ରାଣାୟାମ। ବହୁତ ସରଳୀକରଣ ଗୁରୁଦେବ ମୋର ବୁଝାନ୍ତି। ବାରେ ଶରୀର ନଥିଲେ କିଛି କାମ ଦେବ ତୋର? ପାତ୍ରଟି ଛିଦ୍ର ଅଛି, ସେଥିରେ ପାଣି ରହିଲେ ପଳେଇବ, ଘିଅ ରହିଲେ ପଳେଇବ, ମହୁ ରହିଲେ ପଳେଇବ। ତେଣୁ ତୁ ଦେଖିବୁ କିଏ ସେ ଦେଖିବା ପାତ୍ରଟି ତୋ ଶରୀର, ତୋତେ ଦିଆଯାଇଛି ଉପାଦାନ, ୟାକୁ କେତେ ଯତ୍ନ ରଖୁଛୁ ମୋତେ କହିଲୁ। ସାତ୍ୱିକ ଆହାର କରିବା, ପ୍ରଥମେ ତ ଖାଦ୍ୟ, ଯଥା ଅନ୍ନ ତଥା ଜ୍ଞାନ, ଯଥା ପାଣି ତଥା ବାଣୀ। କ୍ଷୀର ଗ୍ଲାସଟେ ପିଇକି କଥା କହିବେ, ପାଣି ଗ୍ଲାସଟେ ପିଇକି କଥା କହିବେ, ସେତିକି ଟିକେ ମଦ ପିଇକି କଥା କହିବେ, ସବୁ ଠିକ୍ ଆସିବ କି ନା? ନା, ଆଉ ମୁଁ ଅଧିକା କ'ଣ କହିବି? ତେଣୁ ଯାହା ପ୍ରବେଶ କରିବେ ସେ ସେଇଭଳି ବାହାରିବ। ତେଣୁ ଚିନ୍ତା ଚେତନା ବିଚାର ବିମର୍ଶଟି ଖାଦ୍ୟ, ବସ୍ତ୍ର, ବସ୍ତ୍ର କଲେ ଶରୀରକୁ ଯେମିତି ସୁନ୍ଦର ଦିଏ, ଇଏ ଶରୀର ଯେଉଁ ପରିବେଶରେ ସିଏ ବି ବସ୍ତ୍ର, ମାନେ ସେଟା ଆବରଣ ତିଆରି ହୁଏ। ସେଥିପାଇଁ କୁହାଯାଏନି ଯେସା ସଙ୍ଗରେ ପଡ଼େ ଗୋଇ ତାରି ବିଦ୍ୟାଟି ଆଚରଇ। ଆପଣ ସେତିକି ଶୃଙ୍ଖଳିତ ରହିଥିଲେ, ସେତିକି ସ୍ଥିରତା ରହିଥିଲେ ନଡ଼ିଆ ଭିତରେ ଯେମିତି ଖୋଳପା ନଡ଼ିଆ। ତେଣୁ ସବୁରି ସଙ୍ଗେ ସଙ୍ଗ ହୋଇ କାହାରି ସଙ୍ଗେ ନ ମିଶଇ। ପଦ୍ମପତ୍ରରେ ପାଣି ବା ସାରୁ ପତ୍ରରେ ପାଣି, ଏ ଉଦାହରଣ ପାଇଁ ଦିଆଯାଇଛି। ତେଣୁ ଆପଣ ସବୁରି ସଙ୍ଗରେ ସଂସାର ରହିବେ ମାନେ ତ ସାତ୍ୱିକ, ରାଜସିକ, ତାମସିକ ସବୁ ଲୋକଙ୍କ ସାଙ୍ଗରେ ରହିବେ, ସବୁ ବୁଦ୍ଧି ବିବେକ ଜ୍ଞାନ ଶିଖିବାକୁ ପଡ଼ିବ। କେଉଁ ନୀତି ନିୟମ ମାର୍ଗ ଆପଣଙ୍କ ପାଇଁ ସଠିକ ତାକୁ ଭିତରକୁ ପଚାରିବେ, ନହେଲେ କାହା କଥାରେ ପ୍ରଲୋଭନ ପ୍ରଲୋଭିତ ହେଇଗଲେ ଦିଗ୍ଦର୍ଶନ ପଥହରା ହେଇଯିବେ। ରହୁଅଛି। ଆପଣଙ୍କର ସବୁ ମତାମତ, ଏଇଭଳି କିଛି କିଛି ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଆପଣ ସବସ୍କ୍ରାଇବ୍ କରିପାରିବେ ବା ତାକୁ ସେୟାର ମଧ୍ୟ କରିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।